କଣ୍ଟାବାଞ୍ଜି ଜିଲ୍ଲା ଆମର ଦାବୀ, ଆମର ଦାବୀ, ଆମର ଦାବୀ। କଣ୍ଟାବାଞ୍ଜି ଜିଲ୍ଲା ଆମର ଦାବୀ, ଆମର ଦାବୀ, ଆମର ଦାବୀ।
ଜୁହାର, ବଲାଙ୍ଗୀର ଟିଭିକେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଦେଖୁଛନ୍ ବଲାଙ୍ଗୀର ଜିଲ୍ଲା ଟିକିନିକି ଖବର। ଆସୁନ୍ ନଜର ପକାମା ଇ ଖବର ଉପରେ। କଣ୍ଟାବାଞ୍ଜିକେ ଜିଲ୍ଲା ମାନ୍ୟତା ଦାବି ନେଇକରି 12 ଘଣ୍ଟିଆ ବନ୍ଦ ପାଳନ କଲା କଣ୍ଟାବାଞ୍ଜି ଜିଲ୍ଲା ସଂଘର୍ଷ ସମିତି। ଆଜି ସକାଳ 6 ବଜାରୁ ସନ୍ଧ୍ୟା 6 ବଜା ତକ୍ ଇ ବନ୍ଦ ପାଳନ କରବେ ବୋଲିକରି କଣ୍ଟାବାଞ୍ଜି ଜିଲ୍ଲା ସଂଘର୍ଷ ସମିତି ସୂଚନା ଦେଇଛନ୍। ଇ ବନ୍ଦ ପାଳନରେ ବଙ୍ଗୋମୁଣ୍ଡା, ତୁରେକେଲା ଓ ମୁରିବାହାଲ ବ୍ଲକର ବହୁତ ଲୋକ ସାମିଲ ହେଇଛନ୍ ଇ ଆନ୍ଦୋଳନରେ। ଆଉ ଭିନ୍ନ ଭିନ୍ନ ସଂଗଠନ ଇ ଆନ୍ଦୋଳନକେ ସମର୍ଥନ କରି କରି ଦୋକାନ ବଜାର ଆଉ ଅଖଚକ ସବୁ ବନ୍ଦ କରାଯାଇଛି। ଆଉ ଖାଲି ଜରୁରୀକାଳୀନ ସେବାକେ ଛାଡ଼ିଦେଲେ ସବୁକିଛି ବନ୍ଦ ରହିଛେ ବୋଲି ସୂଚନା ମିଳିଛି। ତ ଆସୁନ୍ ପଛରେ ବୁଝମା କାଣା ରହିଛେ ଇନର ମୂଳ ଉଦ୍ଦେଶ୍ୟ।
ମୁଁ ହେଉଛି କଣ୍ଟାବାଞ୍ଜି ଜିଲ୍ଲା ସଂଘର୍ଷ ସମିତିର ସମ୍ପାଦକ। ଆଜି ସମସ୍ତଙ୍କର ଅନୁରୋଧ କ୍ରମେ ଏଇ ଜିଲ୍ଲା ଦାବିଟା ଯେହେତୁ ନ୍ୟାୟୋଚିତ ଦାବି, ସେଥିପାଇଁ ଆମେମାନେ ସମସ୍ତଙ୍କର ସମର୍ଥନ ନେଇକରି ସର୍ବଦଳୀୟଙ୍କ ସମର୍ଥନରେ ଆଜି ଏଇ ଜିଲ୍ଲା ମାନ୍ୟତା ଦାବି ଆମେ କରୁଛୁ। ସକାଳ 6 ଘଣ୍ଟାରୁ ସନ୍ଧ୍ୟା 6 ଘଣ୍ଟା ପର୍ଯ୍ୟନ୍ତ ଏଇଟା ବନ୍ଦ ରହିବ। ସମସ୍ତଙ୍କ ସହଯୋଗ ଆପଣ ଦେଖିପାରୁଛନ୍ତି, ଆପଣଙ୍କର ପ୍ରେସ୍ ମିଡ଼ିଆ ମାନେ ସମସ୍ତେ ଟିଭିରେ ବି ଛାଡ଼ୁଛନ୍ତି, ସମସ୍ତଙ୍କ ବାଇଟ୍ ନେଉଛନ୍ତି ଆଉ ସମସ୍ତଙ୍କ ସମର୍ଥନ ଅଛି। ସମସ୍ତ ଅଫିସ୍, ଶିକ୍ଷାନୁଷ୍ଠାନ, ବଜାର ସବୁ ବନ୍ଦ ରହିଛି। ଆଉ ଏଇ ଜିଲ୍ଲାଟା ଯଦି ହେବ ବୋଇଲେ ସବୁଥିରୁ ଉପକୃତ ହେବେ ତୁରେକେଲାବାସୀ, ତୁରେକେଲା ବ୍ଲକ। କାହିଁକି ସେଠି ଯେହେତୁ ମାଓ ପ୍ରବଣ ଅଞ୍ଚଳଟା ସେଠି, ଆଉ ସେଠି ଏସ୍ଟିର ପପୁଲେସନ୍ ଅଧିକା, ମାଓ ପ୍ରବଣ ଅଞ୍ଚଳ ପାଇଁ ସେଠି କୌଣସି ଅଫିସର ପୋଷ୍ଟିଂ ହେବା ବୋଲି ଚାହୁଁନାହାନ୍ତି, ଯାହାଦ୍ୱାରା କି ତୁରେକେଲା ବ୍ଲକଟା ନିଷ୍ପେଷିତ ରହିଛି, ତାର କେବେ କୌଣସି ଡେଭଲପମେଣ୍ଟ ୱାର୍କ ହେଇପାରୁନି। ଆଉ ଯଦି ହେଇଯାଏ କଣ୍ଟାବାଞ୍ଜି କନଷ୍ଟିଚୁଏନ୍ସିଟା, ଯେହେତୁ ଆମେ କଣ୍ଟାବାଞ୍ଜି କନଷ୍ଟିଚୁଏନ୍ସିକୁ ଜିଲ୍ଲା ଦାବି କରୁଛୁ, ଆଉ ବେଲପଡ଼ାର କିଛି ପଞ୍ଚାୟତ ଏବଂ ଖପ୍ରାଖୋଲର କିଛି ପଞ୍ଚାୟତ ଯଦି ଆଡ଼ମିନିଷ୍ଟ୍ରେଟିଭ ଯଦି ସମର୍ଥନ ହେଇପାରୁଛି, ତାର ତାହା ରୁଲ୍ରେ ଆସିପାରୁଛି, ତାହେଲେ ତାଙ୍କୁ ବାଇଫର୍କେଟ୍ କରିକି ଯଦି କଣ୍ଟାବାଞ୍ଜି ଜିଲ୍ଲା ଯଦି ମିଶା, କଣ୍ଟାବାଞ୍ଜିରେ ଯଦି ମିଶେଇ ଜିଲ୍ଲା ଦାବିକୁ ଯଦି ଗ୍ରହଣ କରାଯାଏ, ତାହେଲେ ସମସ୍ତେ ଉପକୃତ ହେବେ।
ଆମର ସାଙ୍ଗେ ଏବେକା କୋଶଲ ମୁକ୍ତି ମୋର୍ଚ୍ଚାର ପ୍ରେସିଡେଣ୍ଟ ଅଛନ୍, ସେ ବି କିଛି କହିବା ଲାଗି ଚାହୁଁଛନ୍। ଏଥିରେ କାଣା କହିବେ ଆପଣ?
ଆଜ୍ଞା ନମସ୍କାର। କୋଶଲ ରାଜ୍ୟ ମୁକ୍ତି ମୋର୍ଚ୍ଚାର ଉପସଭାପତି, ସ୍ୱାଭିମାନ ପରିବାରର ସଭାପତି। ଆଜ୍ଞା 25ରୁ 30 ବର୍ଷ ହେଲା ସଂଘର୍ଷ ଚାଲି ରହିଛେ କଣ୍ଟାବାଞ୍ଜି ଜିଲ୍ଲାକେ ଦାବି ନେଇକରି। ଆଗାମୀ ଦିନରେ ଆଜି ଦେଖୁନ୍ ମହାବନ୍ଦ ଦୁଇଟା ତିନିଟା ହେଇଗଲା, ଆଜି 4 ନମ୍ବର ମହାବନ୍ଦ ଏଇଟା। ଆଜି କଣ୍ଟାବାଞ୍ଜି, ମୁରିବାହାଲ, ବଙ୍ଗୋମୁଣ୍ଡା, ତୁରେକେଲାକେ ନେଇକରି ଗଠିତ, ତାର ସାଙ୍ଗେ ବେଲପଡ଼ା ଆରୁ ଖପ୍ରାଖୋଲ ଆମର ସମର୍ଥନରେ ଅଛନ୍ ଆରୁ ଆମେ ଜିଲ୍ଲା ବନାବାର୍କେ ଚାହୁଁଛୁ। ମୁଇଁ ସରକାରକେ ଗୋଟେ ଜବାବ ମାଗବାର୍କେ ଚାହିଁବି ଯେ ଆଗାମୀ ଦିନରେ ଏତ୍କି ଦିନରୁ ସରକାରର ନିଦ ନାଇଁ ଖୁଲବାର ତାର କାରଣଟା କାଣା? ଯେହେତୁ ଆମେ 25-30 ବର୍ଷରୁ ଜିଲ୍ଲା ଲାଗି ଦାବି କରି ଆସୁଛୁ, ସରକାର ନେଇ ଶୁଣବାର କାରଣଟା କାଣା, ତାର ଜବାବ ଦେଇପାରବେ କାଁ? ତ ଆମେ ଶାନ୍ତିପୂର୍ଣ୍ଣ ଭାବରେ ବହୁତ ବନ୍ଦ କଲୁନ, ବହୁତ ସରକାରକେ ଚେତାଲୁନ। ଆଗାମୀ ଦିନରେ ରୋଡ ଘାଟରେ ଯିଏ ଜଲବା, ମାରପିଟ ହେବା, ସେଥିର୍ଲାଗି ରାଜ୍ୟ ସରକାର ଦାୟୀ। କଣ୍ଟାବାଞ୍ଜି ଜିଲ୍ଲା ଆମର ଦାବି,
ଆମର ଦାବି, ଆମର ଦାବି। କଣ୍ଟାବାଞ୍ଜି ଜିଲ୍ଲା ସଂଘର୍ଷ ସମିତି ଆଜି 12 ଘଣ୍ଟିଆ ବନ୍ଦ କରିଛନ୍ କଣ୍ଟାବାଞ୍ଜିକେ, ଆଉ ସେଟା କାଏଁଥିର୍ ଲାଗି କରିଛନ୍ ଟିକେ ଆପଣ କହିପାରିବେ କେ?
ଦେଖୁନ୍, କଣ୍ଟାବାଞ୍ଜି ଜିଲ୍ଲା ଦାବି ଗୋଟେ ନ୍ୟାଯ୍ୟ ଦାବି ହେ। ଆରୁ ଆମେ ଯଦି ସବୁଆଡ଼ୁ ଧ୍ୟାନ ଦେମା, କଣ୍ଟାବାଞ୍ଜି ଜିଲ୍ଲା ହେବାର ପୁରା ଦାବି ତାର ଯେନ୍ କରିଛେ ତାର ପୁରା ନ୍ୟାଯ୍ୟ ଅଛେ। ତ ସେଥିର୍ଲାଗି ସରକାର କଣ୍ଟାବାଞ୍ଜିକେ ରେଭିନ୍ୟୁ ହିସାବରେ ଆଉ ଲୋକସଂଖ୍ୟା ହିସାବରେ ଆଉ ତାର କମ୍ୟୁନିକେସନ୍ ହିସାବରେ ସବୁ ହିସାବରେ ଯେତେ ସୁବିଧା ସୁଯୋଗ ଅଛେ, ତ କଣ୍ଟାବାଞ୍ଜି ଗୋଟେ ଜିଲ୍ଲା ହେବାର୍ ଲାଗି ବହୁତ ଯୋଗ୍ୟ ହେ। ତ ତାର ଲାଗି ଆମେ କଣ୍ଟାବାଞ୍ଜି ଜିଲ୍ଲା ଦାବି ପାଇଁ ସରକାର ନେ ଦାବି କରୁଛୁ।
ଜୟ ଶ୍ରୀରାମ। ଆମର ରାମସେନା ସଂଗଠନ ଡିଷ୍ଟ୍ରିକ୍ଟ ସମର୍ଥନ କରୁଛେ, ଯେହେତୁ କଣ୍ଟାବାଞ୍ଜିରେ ବହୁତ ଗୁଡ଼ାଏ ଅସୁବିଧା ଚାଲିଛେ। ଆଉ କଣ୍ଟାବାଞ୍ଜି ଗୋଟେ ଏନ୍ତା ଜାଗା, ସବୁ ଜିନିଷ ସୁବିଧା ରହୁଛେ ଆଉ କମ୍ୟୁନିକେସନ୍ ସବୁଆଡ଼ୁ ପାଉଛେ। ଯେହେତୁ ଯଦି ନୂଆପଡ଼ା ଗୋଟେ ଛୋଟ ଗାଁଟେ ହେଇକିରି ଯଦି ଡିଷ୍ଟ୍ରିକ୍ଟ ହେଇପାରୁଛେ, କଣ୍ଟାବାଞ୍ଜିରେ ଏତେ ସାହାଯ୍ୟ ସୁବିଧା ଥାଇକିରି କାଁ ହେଲା ନାଇଁ ହେଇପାରବା? ତ ଶ୍ରୀରାମ ସେନା ଆମେ ଏଥିଲାଗି ସମର୍ଥନ ଦେଇଛୁଁ ଯେ ଯଥା ଜିଲ୍ଲା ଆମର ସରକାର ଯେନ୍ଟା କିଛି ନିଷ୍ପତ୍ତି ନଉ।
ଆଉ ଡିଷ୍ଟ୍ରିକ୍ଟ ଲାଗି, କଣ୍ଟାବାଞ୍ଜି ଡିଷ୍ଟ୍ରିକ୍ଟ ଲାଗି ଟିକେ ଚିନ୍ତା କରୁନ୍, ନହେଲେ ଆଗକେ ଆହୁରି ଅଧିକ ଆମେ ଆନ୍ଦୋଳନ ଜୋରସୋରରେ ବଢ଼ାମା। ଏତିକି କରି ଜୟ ଶ୍ରୀରାମ।
ଜୟ।